ସବୁବେଳେ କିଛି ନୂଆ କରିବା ପ୍ରୟାସରେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କୁଞ୍ଚୁଡୁ ପଞ୍ଚାୟତର କଣ୍ଟାଇକୋଳି ଗ୍ରାମର ଅରୁଣ କୁମାର ସାହୁ କାଠରେ ତାଜମହଲ, ଇଫିଲ୍ ଟାୱାର, ଓଡ଼ିଶା ବିଧାନସୌଧ, ଧଉଳି ଭଳି ବିଭିନ୍ନ ଐତିହ୍ୟ ପ୍ରସ୍ତୁତ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି। ଏବେ ଏକ ନୂତନ ଚିନ୍ତାଧାରା ନେଇ ଗୋସ୍ୱାମୀ ତୁଳସୀ ଦାସଙ୍କ କୃତ ହନୁମାନ ଚାଳିଶାକୁ କାଠରେ ଖୋଦେଇ କରି ଏକ ହନୁମାନ ଚାଳିଶା ପୁସ୍ତକ ତିଆରି କରିଛନ୍ତି। ଏହି କାଠ ନିର୍ମିତ ହନୁମାନ ଚାଳିଶାର ଦୈର୍ଘ୍ୟ 10.5 ଇଞ୍ଚ, ପ୍ରସ୍ଥ 9 ଇଞ୍ଚ ଏବଂ ମୋଟେଇ 2.5 ଇଞ୍ଚ ରହିଛି। ଏହି ପୁସ୍ତକରେ ମୋଟ 5ଟି ପୃଷ୍ଠା ରହିଛି। ଏହାସହ 2ଟି ମଲାଟ ମଧ୍ୟ ରହିଛି। ମଲାଟ ଉପରେ ଅତି ସୁନ୍ଦର ଭାବରେ ହନୁମାନଙ୍କ ପ୍ରତିକୃତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ଦେଖିବା ପାଇଁ ବହୁତ ଆକର୍ଷଣୀୟ। ଏଭଳି ସେ 2ଟି ହନୁମାନ ଚାଳିଶା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି।
ଅରୁଣ ଆମ ପୁଅ ଅରୁଣ ଆଉ ହନୁମାନ ଚାଳିଶା ସେ ବନେଇଲା, ବହୁତ ଖୁସି ଲାଗୁଛି। ଆମେ ତ କେବେ ଦେଖିନଥିଲୁ, କାଠରେ କିଏ ବନେଇବା ଦେଖିନଥିଲୁ। ଆଉ ଏଇଟା ବନେଇଲା ଯେ ଆପଣଙ୍କୁ ଦେବା ପାଇଁ ସେ ଚେଷ୍ଟା କରୁଛି, ନବୀନ ବାବୁକୁ ଦେବାକୁ ଆଉ ମୋଦି ସରକାରକୁ ଦେବାକୁ ସେ ବହୁତ ଖୁସି ଅଛି। ତାଙ୍କେ ଯଦି ଟିକେ ଯୋଗଦାନ ଦେଇକି ତାଙ୍କେ ଧ୍ୟାନ କରିଦେବେ ହେଲେ ତାର ଟିକେ ଭଲ ହେବ ବୋଲି ଆମେ ଭାବୁଛୁ।
ଆଉ ମୁଁ କାଠ କାମ କରି ମୋ ସହିତ ମଧ୍ୟ ଅରୁଣ ମୋ ପୁଅ ମିଶି ଟିକେ ଟିକେ କାଠ କାମ ସେ ମଧ୍ୟ କରି ଆସିଲା। ତାପରେ ଏବେ ହନୁମାନ ଚାଳିଶା କାଠରେ ତିଆରି କରି ମୋତେ ବହୁତ ଖୁସି ଲାଗୁଛି। ଆଉ ତାକୁ ଟିକେ ସହଯୋଗ କଲେ ସିଏ ଆଉ ଟିକେ ଉପରକୁ ଯିବ ବୋଲି ମୋର ଟିକେ ଆଶା ଆସନା ଅଛି।
ଆଉ କାଠରେ ତ ମୁଁ ବିଭିନ୍ନ ଐତିହ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଛି। କିନ୍ତୁ ବର୍ତ୍ତମାନ ଲକଡାଉନ୍ ସମୟରେ ହନୁମାନ ଚାଳିଶା ପାଠ କରୁ କରୁ ମନ ଭିତରେ ଗୋଟେ ଉଙ୍କି ମାରିଲା କି ମୁଁ କାଠରେ ହନୁମାନ ଚାଳିଶା କରିବି। ତ ଦୀର୍ଘ ଏକ ମାସ ଧରିକି ଗୋଟେ ମନ ଭିତରେ ଉଙ୍କି ମାରିଲା, ଦୀର୍ଘ ଏକ ମାସ ଲାଗିଲା ହନୁମାନ ଚାଳିଶା କରିବା ପାଇଁ। ଏଥିରେ 5ଟା ପୃଷ୍ଠା ଅଛି ଆଉ ତଳ ଉପର କଭର୍ ହେଇକି 7ଟା, ଟୋଟାଲ୍ 7ଟା ପେଜ୍ ହେଇଛି। ତ ଭଗବାନ ଆଶୀର୍ବାଦରେ କେମିତି କ'ଣ କରିବି ଗୋଟେ ପ୍ଲାନିଂ କରୁ କରୁ ଭଗବାନ ଆଶୀର୍ବାଦରେ ଏଇଟା କମ୍ପ୍ଲିଟ୍ ଆଜି ବହୁତ ଖୁସି ଲାଗୁଛି। ତ ଆକୁ ନେଇକି ଆଶା ବହୁତ ଅଛି। ତ 2ଟା ଏଥିରେ ମୁଁ 2ଟା ହନୁମାନ ଚାଳିଶା ତିଆରି କରିଛି, 2 ମାସ ଲଗଭଗ ଲାଗିଲା। ତ ଏଇଟାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଗୋଟେ ମୋ ଛୋଟିଆ ଉପହାର ସ୍ୱରୂପ ମୁଁ ଦେବା ପାଇଁ ମୁଁ ଆଶା ରଖିଛି। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିକୁ ମୁଁ ଏଇଟା ଦେବା ପାଇଁ ଗୋଟେ ଆଶା ରଖିଛି। ଆପଣ ମାଧ୍ୟମରେ ଜରିଆରେ ମୁଁ ସେମାନଙ୍କୁ ଏଇ କଥାଟା ଜଣାଇବା ପାଇଁ ଚାହୁଁଛି। ଆଉ ୟାକୁ ହନୁମାନ ଚାଳିଶା ଏଇ ଗ୍ରନ୍ଥକୁ ନେଇକି Guinness Book Record, India Book Record, Asia Book Record ସ୍ଥାନ ପାଇବ ବୋଲି ମଧ୍ୟ ମୁଁ ଆଶା ରଖିଛି।